ରାଜ୍ୟରେ ସୁସ୍ଥ ହୋଇଛନ୍ତି 612 ଜଣ କରୋନା ରୋଗୀ। 10,476ରେ ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଛି ବର୍ତ୍ତମାନ ସମୟରେ। ଗଞ୍ଜାମରୁ ସର୍ବାଧିକ 270 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 84 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ କେନ୍ଦୁଝରରୁ 48 ଜଣ ସୁସ୍ଥ ହୋଇଛନ୍ତି। ଗଜପତିରୁ 35, ବାଲେଶ୍ୱରରୁ 31 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ ଆଜି 28 ଜଣ ସୁସ୍ଥ ହୋଇଛନ୍ତି। ତେବେ ନୟାଗଡ଼ରୁ 25 ଜଣ, ଯାଜପୁରରୁ 20, ମୟୂରଭଞ୍ଜରୁ 15 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକ, କୋରାପୁଟ, ଜଗତସିଂହପୁରରୁ 10 ଜଣ ଲେଖାଏଁ, ବରଗଡ଼ ଓ ପୁରୀରୁ 6 ଜଣ ଲେଖାଏଁ, ବଲାଙ୍ଗୀରରୁ 5 ଜଣ, କେନ୍ଦ୍ରାପଡ଼ାରୁ 3 ଜଣ, କଳାହାଣ୍ଡି ଓ କନ୍ଧମାଳରୁ 2 ଜଣ ଲେଖାଏଁ, ରାୟଗଡ଼ା ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଆଜି ସୁସ୍ଥ ହୋଇଛନ୍ତି। ମୋଟ 612 ଜଣ କରୋନା ଆକ୍ରାନ୍ତ ଆଜି ସୁସ୍ଥ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯେଭଳି ଭାବେ ବଢ଼ି ଚାଲିଛି, ଏହାରି ଭିତରେ ସୁସ୍ଥଙ୍କ ସଂଖ୍ୟା ସେହି ଅନୁପାତରେ ମଧ୍ୟ ଅଧିକ ରହୁଛି। ତେବେ 10,000 ପରେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହା ରାଜ୍ୟ ପାଇଁ ଗୋଟିଏ ଆଶ୍ୱସ୍ତି ଖବର ମଧ୍ୟ। ଏବଂ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, ଦେଖନ୍ତୁ, ଯେତେବେଳେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଆଜି ଯଦି ଆମେ କହିବା ପାଖାପାଖି 600 ଆକ୍ରାନ୍ତ ମଧ୍ୟ ଆଜି ଚିହ୍ନଟ ହୋଇଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ଅପରାହ୍ନରେ ଆଉ ଗୋଟିଏ ଭଲ ଖବର ଆସୁଛି ଯେ 612 ଜଣ ଆକ୍ରାନ୍ତ ଆଜି ସୁସ୍ଥ ହୋଇଛନ୍ତି।
ନିଶ୍ଚିତ ଭାବରେ ଲିପି, ଚିକିତ୍ସା ବିଜ୍ଞାନରେ ଗୋଟେ ଚମତ୍କାରିତା ଓଡ଼ିଶାର ଡାକ୍ତର, ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ଗୋଟେ ଦେଖେଇଛନ୍ତି ଏବଂ ଆଜି ମଧ୍ୟ ଗୋଟିଏ ଦିନରେ ସର୍ବାଧିକ 612 ଜଣ ସୁସ୍ଥ ହୋଇଛନ୍ତି। ଯେତେବେଳେ ଗୋଟିଏ ଦିନରେ ଆଜି 618 ପଜିଟିଭ ଆସିଲା, ସେଇ ଅନୁସାରେ 612 ଜଣ ସୁସ୍ଥ ହୋଇଛନ୍ତି। ଏବଂ ଏହାରି ଭିତରେ ଗୋଟେ ଭଲ କଥା ହଉଛି, ଆପଣ ଦେଖନ୍ତୁ, ଯେବେଠୁ କୋଭିଡ ପଜିଟିଭ ଆସିଥିଲା, ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ତା ସହିତ ସୁସ୍ଥତା ହାର ମଧ୍ୟ ବଢୁଛି ଏବଂ ଓଡ଼ିଶା ମଧ୍ୟ 10,000 ଅତିକ୍ରମ କରିସାରିଛି ସୁସ୍ଥତାରେ। ପାଖାପାଖି ବର୍ତ୍ତମାନ ସୁଦ୍ଧା 10,476 ଜଣ ସୁସ୍ଥ ହୋଇଛନ୍ତି, ଯାହାକୁ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖୁସି ବ୍ୟକ୍ତ କରାଯାଇଛି ଏବଂ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ମାଇଲ ଷ୍ଟୋନ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ଆଜି ଯଦି ଦେଖିବେ, 600 ଯେଉଁ 12 ଜଣ ସୁସ୍ଥ ହେଲେ, ସେଥିରୁ ସର୍ବାଧିକ 270 ଗଞ୍ଜାମରେ ସୁସ୍ଥ ହୋଇଛନ୍ତି, ତା ସହିତ 84 ସୁନ୍ଦରଗଡ଼ରେ, 48 ଜଣ କେଉଁଝରରେ, 35 ଜଣ ଗଜପତି, 31 ଜଣ ବାଲେଶ୍ୱର, 28 ଜଣ ଖୋର୍ଦ୍ଧା, 25 ଜଣ ନୟାଗଡ଼, 20 ଜଣ ଯାଜପୁର, ଏଇଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ସୁସ୍ଥ ହେଉଛନ୍ତି। ଏବଂ ଆପଣ ଦେଖିବେ, ଜୁଲାଇ 1 ତାରିଖରୁ ଜୁଲାଇ 15 ତାରିଖ ଭିତରେ, ଏଇ 15 ଦିନ ଭିତରେ ପାଖାପାଖି 5200 ପ୍ଲସ୍ ମଧ୍ୟ ରାଜ୍ୟରେ ସୁସ୍ଥ ହେଲେଣି। ରାଜ୍ୟରେ ଲଗାତାର ଭାବେ ସୁସ୍ଥତା ସଂଖ୍ୟା ମଧ୍ୟ ବଢୁଛି। ଏଇ ଜୁଲାଇ ମାସରେ ଆମେ ଦେଖୁଛୁ, ଯେତିକି ପଜିଟିଭ ଆସୁଛି, ପାଖାପାଖି ତାର ମଧ୍ୟ କମ ହେଲେ ବି ସୁସ୍ଥତା ସଂଖ୍ୟା ମଧ୍ୟ ବଢୁଛି। 15 ଦିନ ଆମେ ପାଖାପାଖି ପଜିଟିଭ ଦେଖିଲୁ, 7733ଟି ପଜିଟିଭ ଦେଖିଲୁ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯଦି ଦେଖିବେ, 14,898 ବର୍ତ୍ତମାନ ପଜିଟିଭ ଅଛି। ସେଥିରୁ ମଧ୍ୟ 10,047 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି। ଆକ୍ଟିଭ ସଂଖ୍ୟା ଯଦି ଦେଖିବେ, ଆକ୍ଟିଭ ସଂଖ୍ୟା ପାଖାପାଖି 4300 ବର୍ତ୍ତମାନ ରହୁଛି। ତେଣୁ କୋଉଠି ନା କୋଉଠି କହିପାରିବା, ଯେଭଳି ଭାବରେ ସରକାର ପକ୍ଷରୁ ଗୋଟେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଗଲା, କୋଭିଡର ସବୁ ନିୟମ ପାଳନ କରାଗଲା, ଅନ୍ୟପଟେ ବିଭିନ୍ନ ପଞ୍ଚାୟତ ମଧ୍ୟ କୋଭିଡ କେୟାର ସେଣ୍ଟର କରାଗଲା ଏବଂ ଯୋଉମାନେ ରୋଗୀ ଆସୁଛନ୍ତି, ଏଇଥିପାଇଁ ଯୋଉ କରୋନା ପେସେଣ୍ଟ ଗୁଡ଼ିକ ଆସୁଛନ୍ତି, ପଜିଟିଭ ଆସୁଛନ୍ତି, ପଜିଟିଭ ପରେ ସୁସ୍ଥ ହଉଛନ୍ତି, ଏଇଥିପାଇଁ ଆପଣ ଜାଣିଥିବେ ଯେ ଆଇସିଏମଆର ଯୋଉ ନୂଆ ମେଡିସିନ ଆସିଥିଲା, 2-3 ପ୍ରକାରର ମଧ୍ୟ ମେଡିସିନ ଆସିଥିଲା, ସେଇ ମେଡିସିନ ମଧ୍ୟ ପ୍ରୟୋଗ କରାଯାଉଛି କରୋନା ପେସେଣ୍ଟ କ୍ଷେତ୍ରରେ, ଯାହା ଫଳରେ ଓଡ଼ିଶାରେ ସୁସ୍ଥତା ହାର ମଧ୍ୟ ଅଧିକ ବଢୁଛି। ଭାରତବର୍ଷ ଯଦି ଦେଖିବେ, ଭାରତବର୍ଷର ସୁସ୍ଥତା ହାର ଠାରୁ ଓଡ଼ିଶାରେ ମଧ୍ୟ ସୁସ୍ଥତା ହାର
ନିହାତି ରୂପେ ଯାହା ତଥ୍ୟ ରହୁଛି, ଓଡ଼ିଶାର ସୁସ୍ଥ ହାର ଅଧିକ ବଢୁଛି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଆଶା କରିବା, ଉନ୍ନତମାନର ଚିକିତ୍ସା ଏବଂ ଯେଉଁଭଳି ଭାବେ ସୁସ୍ଥଙ୍କ ସଂଖ୍ୟା ବଢୁଛି, ତୁରନ୍ତ ଏହି ମହାମାରୀରୁ କେମିତି ଏହି ମାନବ ସମାଜ ମୁକୁଳି ପାରୁ, ସେୟା ହିଁ ଆଶା କରିବା। ଧନ୍ୟବାଦ ଜ୍ୟୋତିପ୍ରକାଶ।